ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପବିତ୍ର ମହାକାର୍ତ୍ତିକ ମାସ ଆରମ୍ଭ, ହବିଷ୍ୟାଳି ଯୋଜନାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୁମାର ପୂର୍ଣ୍ଣମୀ ରାତିରେ ଜୁଆ ଖେଳରେ ମା ମହାଲକ୍ଷ୍ମୀଙ୍କଠାରୁ ହାରି ବନ୍ଧା ପଡ଼ିଛନ୍ତି ମହାପ୍ରଭୁ। ଗଜଲକ୍ଷ୍ମୀ ପୂଜାରେ ସହର ଉତ୍ସବ ମୁଖର। ପୁରୀ ଉଚ୍ଛେଦ ପାଇଁ ଥଇଥାନ, ବାଟ ଓଗାଳୁଛି ମାଲିକାନା ଓ ଟିକସ। କୁମାରୋତ୍ସବର ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକିଲା ସ୍ୱର୍ଣ୍ଣାଭ ବେଳାଭୂମି ଏବଂ ଏଥିସହ ଅନ୍ୟାନ୍ୟ ଖବର। କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଶ୍ରୀ ରାଧା ଦାମୋଦର ଓ ଦେବୀ ବୃନ୍ଦାବତୀଙ୍କ ଆରାଧନା ସମ୍ପର୍କିତ ଏହି ମାସଟିକ ବୈଷ୍ଣବୀୟ ଭାବଧାରାରେ ଅତ୍ୟନ୍ତ ପବିତ୍ର ଭାବେ ବିବେଚନା କରାଯାଏ। ଶ୍ରୀକ୍ଷେତ୍ରରେ ମାସ ସାରା କାର୍ତ୍ତିକ ବ୍ରତ ପାଳନ ଅଧିକ ଫଳଦାୟୀ ହୋଇଥିବା ବିଶ୍ୱାସର ଆଧାରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ହବିଷ୍ୟାଳି ପୁରୀ ସହରର ବିଭିନ୍ନ ମଠବାଡ଼ି, ଲଜିଂ ଓ ସମ୍ପର୍କୀୟ ଆଦିଙ୍କ ବାସଭବନରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 3 ବର୍ଷ ଧରି ଆରମ୍ଭ ହୋଇଥିବା ହବିଷ୍ୟାଳି ଯୋଜନାରେ ଚଳିତ ବର୍ଷ 2000ରୁ ଅଧିକ ହବିଷ୍ୟାଳିଙ୍କୁ ସହାୟତା ପ୍ରଦାନ କରାଯିବା ନିମନ୍ତେ ସ୍ଥିର କରାଯାଇଥିବା ବେଳେ ସୋମବାର ଅପରାହ୍ନରେ ରେଲୱେ ଟୁରିଷ୍ଟ ସେଣ୍ଟର ପରିସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି। ରେଲୱେ ଯାତ୍ରୀ ନିବାସ, ନରେନ୍ଦ୍ର କୋଣସ୍ଥ ହବିଷ୍ୟାଳି କେନ୍ଦ୍ର ଏବଂ ମୋଚିସାହିସ୍ଥ ପୌର କଲ୍ୟାଣ ମଣ୍ଡପରେ ହବିଷ୍ୟାଳି ଆଶ୍ରୟ କେନ୍ଦ୍ର ଖୋଲାଯାଇଛି। ସେଠାରେ ହବିଷ୍ୟାଳିମାନଙ୍କ ରହିବା, ତୀର୍ଥ ପୁଷ୍କରିଣୀରେ ନିରାପଦ ସ୍ନାନ, ସୁରକ୍ଷା ବ୍ୟବସ୍ଥା, ପୂଜା ଅର୍ଚ୍ଚନାର ବ୍ୟବସ୍ଥା, ଶ୍ରୀମନ୍ଦିରକୁ ଯିବା ଆସିବା ନିମନ୍ତେ ଟାଉନ ବସ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଶ୍ରୀମହାପ୍ରସାଦ ସେବନ ଆଦି ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ପ୍ରଶାସନିକ ଅଧିକାରୀଗଣ ବେଶ୍ ତତ୍ପର ଥିବା ପରିଲକ୍ଷିତ ହୋଇଛି। ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ପରିସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭୋଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପର୍ବରେ ଜିଲ୍ଲାପାଳ ଶ୍ରୀ ସିଂଙ୍କ ସମେତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। କାର୍ତ୍ତିକ ମାସ ଅବସରରେ ହବିଷ୍ୟାଳିଗଣ ମାଛ, ମାଂସ ଓ ପିଆଜ ରସୁଣ ଆଦି ତାମସିକ ଖାଦ୍ୟ, ଏପରିକି ତେଲ, ଫୁଟଣ ଓ ମସଲା ଭଳି ରାଜସିକ ଖାଦ୍ୟ ମଧ୍ୟ ବର୍ଜନ କରିଥାନ୍ତି। ନଡ଼ିଆ ତେଲ ବ୍ୟତୀତ ଅନ୍ୟ ତେଲ ଶରୀରରେ ଲଗାଇବା ନିଷିଦ୍ଧ। ପାନ ଖାଉଥିବା ହବିଷ୍ୟାଳି ସିପ ଚୂନ ପରିବର୍ତ୍ତେ ପଥର ଚୂନ ବ୍ୟବହାର କରୁଥିବା ବେଳେ କେତେକ ଦନ୍ତ ମାର୍ଜନ ନିମନ୍ତେ ଅନ୍ୟ ଦାନ୍ତକାଠି ପରିବର୍ତ୍ତେ କୁମ୍ଭାଟୁଆ କାଠିକୁ ଦାନ୍ତକାଠି ଭାବେ ବ୍ୟବହାର କରିଥାନ୍ତି। ପ୍ରଥମ ଦିନ ସଂକଳ୍ପ କରିବା ପରେ ମାସ ସାରା ପ୍ରତ୍ୟୁଷରେ ନିଦ୍ରା ତ୍ୟାଗ କରି ତୀର୍ଥ ପୁଷ୍କରିଣୀରେ ସ୍ନାନ, ତୁଳସୀ ଚଉରାମୂଳେ ପୂଜା ଅର୍ଚ୍ଚନା, ଶ୍ରୀ ଜଗନ୍ନାଥ ଦର୍ଶନ, ଶ୍ରୀ ରାଧା ଦାମୋଦର ପୂଜା, କାର୍ତ୍ତିକ ମାହାତ୍ମ୍ୟ ସମେତ ଶ୍ରୀ ବିଷ୍ଣୁ ସହସ୍ରନାମ ଓ ଗୋପାଳ ସହସ୍ରନାମ ଆଦି ଧର୍ମ ପୁସ୍ତକ ପଠନ ଓ ଶ୍ରବଣ ଏବଂ ସନ୍ଧ୍ୟା ସମୟରେ ଆକାଶଦୀପ ଦାନ ଆଦି ଏହି ବ୍ରତ ମଧ୍ୟରେ ଅନ୍ତର୍ଭୁକ୍ତ। ବ୍ରତ ପାଳନ ସମୟରେ ହବିଷ୍ୟାଳିମାନେ ଦିନରେ କେବଳ ଗୋଟିଏ ଥର ମାତ୍ର ଶ୍ରୀମହାପ୍ରସାଦ କିମ୍ବା ହବିଷ୍ୟାନ୍ନ ଭୋଜନ କରିଥାନ୍ତି। ଅରୁଆ ଅନ୍ନ ସହ ଓଉ, କଞ୍ଚା କଦଳୀ, ସାରୁ, ନଡ଼ିଆ, ମୁଗ ଡାଲି ଓ ଭଲ ଘିଅ ଆଦିରେ ପ୍ରସ୍ତୁତ ଡାଲମା, ଅଗସ୍ତି ଶାଗ ଏବଂ ଓଉ ଖଟା ବା ଖଟା କମଳା ଆଦି ହିଁ ସେମାନଙ୍କର ଖାଦ୍ୟ ହୋଇଥାଏ। ଡାଲମାରେ ହଳଦୀ ଓ ଫୁଟଣର ବ୍ୟବହାର ହୁଏ ନାହିଁ। କାର୍ତ୍ତିକ ବ୍ରତର ନୀତି ନିୟମ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜିଠାରୁ କାର୍ତ୍ତିକ ମାସର ଶୁଭାରମ୍ଭ ହେଲା ଏବଂ ଏ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ କରିବା ପାଇଁ ସଂକଳ୍ପ ଆଜି କରିଛନ୍ତି ଏବଂ ଏ ସଂକଳ୍ପ କରି ସେମାନେ ଗୋଟିଏ ମାସ ମହାପ୍ରଭୁଙ୍କୁ ଆରାଧନା କରିବାର ସଂକଳ୍ପ ନେଇ ତାଙ୍କର ବ୍ରତ ଆରମ୍ଭ କରିଛନ୍ତି। ଏହି ବ୍ରତରେ ସେମାନେ ପ୍ରାତଃ କାଳରୁ ଉଠି ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରଣୀ ରହିଛି ସେଥିରେ ସ୍ନାନ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରିସାରିବା ପରେ ଚଉରା ମୂଳରେ ଶ୍ରୀ ରାଧା ଦାମୋଦରଙ୍କର ପୂଜା ମଧ୍ୟ କରନ୍ତି ଏବଂ ଗୋଟିଏ ବେଳା ସେମାନେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି ଏବଂ ସନ୍ଧ୍ୟା ସମୟକୁ ଯେତେବେଳେ ଆକାଶ ଦୀପ ଉଠେ, ସେ ଚଉରା ମୂଳରେ ରହି ଆକାଶ ଦୀପକୁ ଧ୍ୟାନ କରନ୍ତି ଏବଂ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରନ୍ତି। କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଗୋଟିଏ ବେଳା ଖାଇ ଆଉ ଗୋଟିଏ ବେଳା ଉପବାସ କରି ସେମାନେ ଏହିଭଳି ଭାବରେ ଏହି ମାସଟିକୁ ଶ୍ରୀ ରାଧା ଦାମୋଦରଙ୍କର ଶ୍ରୀଚରଣ ଅରବିନ୍ଦରେ ସମର୍ପଣ କରିଥାନ୍ତି। ଏହି ଗୋଟିଏ ମାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ସେମାନେ ସକାଳୁ ସକାଳୁ ଆସି ସ୍ନାନ ଇତ୍ୟାଦି ସମ୍ପନ୍ନ କରି ଆସି ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶକୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଅବଢ଼ା ବାହାରେ, ସେତେବେଳେ ଅବଢ଼ା ପାଇ ସେମାନେ ଗୋଟିଏ ମାସ ବଡ଼ ଆନନ୍ଦରେ କାଟି ଦେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ କାର୍ତ୍ତିକ ପାଇଁ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅତ୍ୟନ୍ତ ପ୍ରାତଃକାଳରୁ ସମ୍ପନ୍ନ କରାଯାଇଥାଏ। ତାପରେ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ସରିଗଲା ପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ରାଧା ଦାମୋଦର ବେଶରେ ଠାକୁରମାନେ ସୁବର୍ଣ୍ଣର ନଳିଭୁଜ ଧାରଣ କରିଥାନ୍ତି, ତା ସହିତ ଚୂଳ ପରିଧାନ କରିଥାନ୍ତି ଏବଂ ବାହାଡ଼ାମାଳି, ଘାଗଡ଼ାମାଳି ଏବଂ ସେବତୀମାଳି, ତା ସହିତ ଚନ୍ଦ୍ରସୂର୍ଯ୍ୟ କୁଣ୍ଡଳ ଇତ୍ୟାଦି ବହୁ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବଂ ଇଏ ସମସ୍ତ ସରିଗଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥାଏ, ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ନୀତିରେ ଯେତେବେଳେ ପୂଜାପଣ୍ଡାମାନେ ଶ୍ରୀ ରତ୍ନ ସିଂହାସନ ଉପରେ ବିରାଜମାନ କରିଥାନ୍ତି, ସେ ଉଠନ୍ତି ନାହିଁ। ଭୋଗରେ ଭୋଗ, ଅର୍ଥାତ୍ ସେଇ ଭୋଗରେ ଆଉ ଗୋଟିଏ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ, ତାକୁ ବାଳଧୂପ ବୋଲି କୁହାଯାଇଥାଏ। ଏହି ବାଳଧୂପରେ ଦୋଭଜା ଖଇ, ଅରୁଆ ଚାଉଳ ଭଜା, ତାପରେ ଗହମ ଭଜା, ତା ସହିତ ମିଠା ଟଭା, ଖଟା ଟଭା, ତା ସହିତ ସେଓ, ନାସପାତି ଇତ୍ୟାଦି ବିଭିନ୍ନ ପ୍ରକାର ଫଳମୂଳ ଏଇଭଳି ଭାବରେ ଲାଗି ହୋଇ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଧୂପ ସମର୍ପଣ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏହାପରେ ଯଥାରୀତି ଚାଲିଥାଏ।
ଶ୍ରୀମନ୍ଦିରରେ ପବିତ୍ର କୁମାର ପୂର୍ଣ୍ଣିମାରେ ରବିବାର ରାତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ମଧ୍ୟରେ ପଶା ଖେଳ ହୋଇଛି। ଏଥିରେ ମହାପ୍ରଭୁ ହାରିଯିବା ପରେ ମହାଲକ୍ଷ୍ମୀଙ୍କ ଜଗମୋହନରେ ବନ୍ଧା ହୋଇ ରହିଛନ୍ତି। ଅଷ୍ଟମ ଦିନରେ ମହାପ୍ରଭୁ ମୁକୁଳିବେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଇଥିଲେ। ଏହାପରେ ପୂଜାପଣ୍ଡା ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣି ସୁଦର୍ଶନଙ୍କୁ ପ୍ରଦାନ କରିଥିଲେ। ଦୈତାପତିମାନେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଜଗମୋହନ ସ୍ଥିତ ଚଉଦୋଳକୁ ବିଜେ କରାଇବା ପରେ ଶ୍ରୀ ସୁଦର୍ଶନଙ୍କୁ ରୁନ୍ଧା ପାଟପତନୀ ଓ ଚୂଳ ଲାଗି ହୋଇଥିଲା। ଚକ୍ରରାଜ ସୁଦର୍ଶନ ବଡ଼ ଦେଉଳକୁ ଘେରାଇ ବୁଲି ସିଂହଦ୍ୱାର ଦେଇ ଉଗ୍ରସେନ ଆଶ୍ରମକୁ ବିଜେ କରିଥିଲେ। ସେଠାରେ ଭୋଗ ଓ ବନ୍ଦାପନା ସରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ସେ ପଶ୍ଚିମ ଦ୍ୱାର ଚକଡ଼ାରେ ବିଜେ କରିଥିଲେ। ପତି ମହାପାତ୍ର ପ୍ରସାଦ ଲାଗି କରିବା ପରେ ଶ୍ରୀ ସୁଦର୍ଶନଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ଚାରିବାଡ଼ରେ ମହାସ୍ନାନ ପୂଜା ବଢି ଶ୍ରୀଦେବୀ ଓ ଭୂଦେବୀ ସିଂହାସନକୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ଭୋଗରେ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ହୋଇ ବନ୍ଦାପନା ହୋଇଥିଲା। ଏହି ଅବସରରେ ମହାପ୍ରଭୁଙ୍କୁ ଦୁଇଟି ଆଜ୍ଞାମାଳ ଲାଗି ହୋଇଥିଲା। ଭୋଗ ବଢିବା ପରେ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନଙ୍କୁ ସିଂହାସନକୁ ଅଣାଯାଇଥିଲା। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀଙ୍କୁ ସାତ ପାହାଚ ନିକଟ ପାଲିଙ୍କିକୁ ନିଆଯାଇଥିଲା। ବିମାନ ବଡୁମାନେ ବାହାର କୁଆଁର ନିମନ୍ତେ ଲକ୍ଷ୍ମୀ ମନ୍ଦିର ଜଗମୋହନ ଖଟ ଉପରେ ବିଜେ କରାଇଥିଲେ। ସେଠାରେ ହିଙ୍ଗୁଳ କଉଡ଼ି 21ଟି ଓ ରୂପା କଉଡ଼ି 21ଟିରେ ପଶା ସକଟା ଖେଳ ହୋଇଥିଲା। ଶୀତଳ ଭୋଗ ଓ ବନ୍ଦାପନା ହୋଇ ଶ୍ରୀଦେବୀ ସିଂହାସନକୁ ଓ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଶ ବଢିଥିଲା। ବଡ଼ସିଂହାର ଧୂପ ଏବଂ ଫଳ ଭୋଗ ଲାଗି ପରେ ରତ୍ନ ସିଂହାସନ ତଳେ ଓ ଉପରେ ଜୁଆ ସକଟା ଓ ପଶା କଉଡ଼ି ଖେଳ ହୋଇଥିଲା। ଏଥିରେ ମା ଲକ୍ଷ୍ମୀଙ୍କଠାରୁ ମହାପ୍ରଭୁ ହାରିଥିଲେ। ମହାଜନ ସେବକ ମାଧବଙ୍କୁ ଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇଥିଲେ। ମହାପ୍ରଭୁ ହାରିଥିବାରୁ ମହାଲକ୍ଷ୍ମୀଙ୍କ ଜଗମୋହନରେ 7 ଦିନ ବନ୍ଧା ହୋଇ ରହିବେ। ଅଷ୍ଟମ ଦିନ ଅବକାଶ ନୀତି ବେଳେ ଶ୍ରୀ ମାଧବ ବନ୍ଧାରୁ ଫିଟି ରତ୍ନ ସିଂହାସନକୁ ବିଜେ କରିବେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବିଦାୟ ନେଇଛନ୍ତି ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ମା ଦୁର୍ଗା। କୁମାର ପୂର୍ଣ୍ଣମୀ ଦିନ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କୁ ସ୍ୱାଗତ କରିବା ଅବସରରେ ସମଗ୍ର ଶ୍ରୀକ୍ଷେତ୍ରରେ ଉତ୍ସବର ବାତାବରଣ। 20 ବର୍ଷ ପୂର୍ବେ ପୁରୀ ସହରରେ ମାତ୍ର ଅଳ୍ପ କେତୋଟି ହାତଗଣତି ସ୍ଥାନରେ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଉଥିଲା। ମାତ୍ର ଏବେ ସହରରେ ପ୍ରାୟ 500 ପାଖାପାଖି ସ୍ଥାନରେ ମା ଐଶ୍ୱର୍ଯ୍ୟ ଦାୟିନୀଙ୍କ ସାର୍ବଜନୀନ ପୂଜା ଉତ୍ସବ ଆୟୋଜିତ ହେଉଥିବା ପରିଲକ୍ଷିତ ହୋଇଛି। ଆକର୍ଷଣୀୟ ଢଙ୍ଗରେ ପୂଜା ମଣ୍ଡପମାନଙ୍କୁ ସଜାଯାଇଥିବା ବେଳେ ଆୟୋଜକମାନଙ୍କ ଦ୍ୱାରା ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ରଙ୍ଗୀନ ଓ ଉଜ୍ଜଳ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। କେଉଁଠାରେ ମା ବରଦ ମୁଦ୍ରାରେ ଦଣ୍ଡାୟମାନ ହୋଇ ରହିଛନ୍ତି ତ ଆଉ କେଉଁଠି ପଦ୍ମାସନରେ ବସି ରହିଛନ୍ତି, ଆଉ କେଉଁଠି ଦୋଳିରେ ମଧ୍ୟ ବିରାଜମାନ କରିଛନ୍ତି ମା। କିଛି ପୂଜା ମଣ୍ଡପରେ ମାଙ୍କ ଚତୁର୍ଦିଗରେ ବନ୍ୟ ପରିବେଶର ଛଟା ତ ଆଉ କେଉଁଠି ପାହାଡ଼, ଝରଣା ଓ ନଦୀର ପରିବେଶ। ସଜାସଜିରେ ତାରତମ୍ୟ ଥିଲେ ମଧ୍ୟ ମାଙ୍କ ମୁଖମଣ୍ଡଳରେ ସବୁଠି ସହାସ୍ୟର ସଂକେତ, କରୁଣାପ୍ରଦ ଦୃଷ୍ଟି। ଆମ ଦୃଷ୍ଟି ଟିମ୍ ସହ ଆମେ ଏବେ ନେଇଯାଉଛୁ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କୁ ସହରର କିଛି ପୂଜା ମଣ୍ଡପକୁ। ପ୍ରଚଣ୍ଡ ଖରା ଓ ବର୍ଷାର ପ୍ରକୋପରୁ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ପଥଚାରୀଙ୍କୁ ଆଶ୍ରୟ ପ୍ରଦାନ ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ କିମ୍ବା ପୁରୀ ପୌରସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ ସହରରେ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କିଛି ସମଭାବାପନ୍ନ ବ୍ୟକ୍ତିଙ୍କ ଉଦ୍ୟମରେ ସ୍ଥାନୀୟ ଭିଆଇପି ରୋଡ ନିକଟରେ ଏକ ଆଶ୍ରୟ କେନ୍ଦ୍ରର ପ୍ରତିଷ୍ଠା କରାଯାଇଛି ଓ ତାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉଛି। ବୟସ, ବୃତ୍ତି ବା ବାସସ୍ଥାନ ଏକ ନଥାଇ ମଧ୍ୟ ସେହି ସହଧର୍ମୀ ବନ୍ଧୁମାନଙ୍କ ଉଦ୍ୟମରେ ସେଠାରେ ଦୀର୍ଘ ବର୍ଷ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଅତ୍ୟନ୍ତ ନିଷ୍ଠାର ସହ ଆୟୋଜିତ ହେଉଛି। ପୂଜା ପାଇଁ ସୁଦୃଶ୍ୟ ପୂଜା ମଣ୍ଡପ ନିର୍ମାଣ କରାଯିବା ସହ ସଂଲଗ୍ନ ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ପ୍ରାୟ 60 ଜଣ ବନ୍ଧୁଙ୍କ ସହଯୋଗରେ ଆୟୋଜିତ ହୋଇଥିବା ଧର୍ମାନୁଷ୍ଠାନରେ ପପୁ ବାହିନୀପତି କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜା ଚାଲିଥିବା ସମୟରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସେଠାରେ ପହଞ୍ଚି ତାଙ୍କର ସଦିଚ୍ଛା ଜ୍ଞାପନ କରିଥିଲେ। କୁମାର ପୂର୍ଣ୍ଣମୀ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ଜନ୍ମଦିନ ହୋଇଥିବା ପରିପ୍ରେକ୍ଷୀରେ ଆଶ୍ରୟସ୍ଥଳ ପକ୍ଷରୁ ମଧ୍ୟ ବିଧାୟକଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଗତ ପ୍ରାୟ 20 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ହାତଗଣତି କେତୋଟି ଅନୁଷ୍ଠାନକୁ ଛାଡ଼ିଦେଲେ ଗଜଲକ୍ଷ୍ମୀ ପୂଜା ପ୍ରାୟତଃ ଦୃଷ୍ଟିଗୋଚର ହେଉନଥିଲା। ତେବେ ସହରର ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଅଧିକରୁ ଅଧିକ ପୂଜା ମଣ୍ଡପରେ ଆୟୋଜିତ ହେଉଥିବା ଦୃଷ୍ଟିଗୋଚର ହେଉଛି। ପୂଜା ପାଇଁ ସହରର ଚଳଚଞ୍ଚଳ ରହିଥିବା ସହିତ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଭକ୍ତ ଶୁଦ୍ଧପୁତ ଭାବେ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରୁଛନ୍ତି। ଅସ୍ଥାୟୀ ପୂଜା ମଣ୍ଡପମାନଙ୍କ ସମେତ ନିକଟସ୍ଥ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଗଳିକନ୍ଦିମାନଙ୍କରେ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ମଣ୍ଡପମାନଙ୍କରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ସାହି ଭାଇର ସଦସ୍ୟମାନେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜହ୍ନ ଗଜବାହନରେ ବିଜେ ମା ମହାଲକ୍ଷ୍ମୀ ନିଜେ, ଏ ଧରା ଧାମ ହେଲା ଧନ୍ୟ। ଶୁଣ ମୋ କୁଆଁର ପୁନେଇ ଜହ୍ନ, ଶୁଣ ମୋ କୁଆଁର ପୁନେଇ ଜହ୍ନ। ମା ମୋର ସାଗର କନ୍ୟା, ଧନ ଦେବୀ ସିଏ ତ ଧନ୍ୟା। କମଳା ସେ ଭାରି ଚଞ୍ଚଳା, ପୁଣ୍ୟମୟୀ ସେ ଅନ୍ନପୂର୍ଣ୍ଣା। ମା ମୋର ସାଗର କନ୍ୟା, ଧନ ଦେବୀ ସିଏ ତ ଧନ୍ୟା। କମଳା ସେ ଭାରି ଚଞ୍ଚଳା, ପୁଣ୍ୟମୟୀ ସେ ଅନ୍ନପୂର୍ଣ୍ଣା। ସାଗର ମନ୍ଥନ କାଳେ ଅମୃତ ସେ ଧରି କରି ସବୁ ଦେବତାଙ୍କୁ କଲେ ଦାନ। ଶୁଣୁ ମୋ କୁଆଁର ପୁନେଇ ଜହ୍ନ, ଶୁଣୁ ମୋ କୁଆଁର ପୁନେଇ ଜହ୍ନ।
ଥଇଥାନ ପାଇଁ ବାଟ ଓଗାଳୁଛି ମାଲିକାନା ବିବାଦ ଓ ଟିକସ ଝାମେଲା। ଶ୍ରୀମନ୍ଦିରର ସୁରକ୍ଷା କରିଡର ପାଇଁ 75 ମିଟର ପରିଧି ମଧ୍ୟରୁ ସମସ୍ତଙ୍କୁ ଉଚ୍ଛେଦ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଜମି ଅଧିଗ୍ରହଣ ସହ ସ୍ୱତଃ ଜମି ହସ୍ତାନ୍ତର ପ୍ରସ୍ତାବ ମଧ୍ୟ ରହିଛି। ସେଥିପାଇଁ 10% ଅଧିକ ପ୍ରାପ୍ୟ ଦେବା ନିମନ୍ତେ ପ୍ରଶାସନ ଘୋଷଣା କରିଛି। ଏହି ଘୋଷଣା ଅନୁଯାୟୀ ଇତିମଧ୍ୟରେ ପ୍ରାୟ 80 ଜଣ ବ୍ୟକ୍ତି ସ୍ୱତଃ ଜମି ହସ୍ତାନ୍ତର କରିବା ନିମନ୍ତେ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 30ଟି ଆବେଦନକୁ ଯାଞ୍ଚ କରାଯାଇ ପ୍ରାପ୍ୟ ପ୍ରଦାନ କରାଯିବା ନିମନ୍ତେ ଚୟନ କରାଯାଇଛି। ମାତ୍ର ତାହା ହୋଇପାରୁନାହିଁ। ଏଥିରେ ବାଟ ଓଗାଳୁଛି ଟିକସ ଝାମେଲା। ଜମି ବିକ୍ରିର 20ରୁ 30% ଟଙ୍କା ଟିକସ ଆକାରରେ ଚାଲିଯିବ। 10% ଅଧିକ ଦେଲେ ବି ହେଉନାହିଁ, ସେଥିରୁ ମଧ୍ୟ ଟିକସ କଟିବ। ସେହି ଚିନ୍ତାରେ ଏବେ ପଡ଼ିଛି ପ୍ରଶାସନ। ଆୟ କମ୍ ଥିବା ଦର୍ଶାଇ ଟିକସ କାଟଛାଣ୍ଟ କରି ପ୍ରାୟ 9 ଜଣଙ୍କୁ ଟଙ୍କା ଦେବାକୁ ଯୋଜନା ହୋଇଛି। ତଥାପି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଏହା ସମେତ ଜମି ସ୍ୱତଃ ହସ୍ତାନ୍ତର ପାଇଁ ଆବେଦନକାରୀଙ୍କ ମଧ୍ୟରେ କେତେକ ଲିଜ୍ଧାରୀ ମଧ୍ୟ ରହିଛନ୍ତି। ସେମାନଙ୍କୁ ଜମିର ମୂଲ୍ୟ କିପରି ଦିଆଯିବ, ସେଥିପାଇଁ ଏବେ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ପ୍ରଶାସନ ଏଭଳି ଦୋଛକିରେ ପଡ଼ିଥିବା ବେଳେ ସମସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଥିବା କେବଳ ପ୍ରଚାରରେ ସୀମିତ ରହିଛି। ଅକ୍ଟୋବର 14 ତାରିଖ ସୋମବାର କାର୍ତ୍ତିକ କୃଷ୍ଣ ପ୍ରତିପଦ ବା ପହିଲି କାର୍ତ୍ତିକର ପ୍ରତ୍ୟୁଷ ସମୟରେ ଶ୍ରୀ ପତିତପାବନଙ୍କ ମଙ୍ଗଳପ୍ରଦ ଦର୍ଶନ ଓ ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
80 ଦଶକରେ ପୁରୀ ସହରର କିଛି ଉଦ୍ୟୋଗୀ ଯୁବକଙ୍କ ଦ୍ୱାରା ବାସେଳି ସାହିରେ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଗତ ପ୍ରାୟ 4 ଦଶନ୍ଧି ମଧ୍ୟରେ ରାଜ୍ୟରେ ଏକ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନରେ ପରିଣତ ହୋଇଛି। ରବିବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 40ତମ କୁମାର ଉତ୍ସବ ସ୍ୱର୍ଣ୍ଣାଭ ବେଳାଭୂମିରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। କୁମାର ପୂର୍ଣ୍ଣମୀର ଶରତକାଳୀନ ଜହ୍ନର ମନମତାଣିଆ ଜ୍ୟୋତ୍ସ୍ନା ସାଙ୍ଗକୁ ଉତ୍ସବର ଯୁଗଳବନ୍ଦୀ ବହୁ ସଂସ୍କୃତି ପ୍ରେମୀଙ୍କୁ ଆକର୍ଷିତ କରିଥିବା ପରିଲକ୍ଷିତ ହୋଇଥିଲା। ଅନୁଷ୍ଠାନର ସଭାପତି ତଥା ଓଡ଼ିଶା ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଉତ୍ସବରେ ସମ୍ମାନିତ ଅତିଥି ଭାବରେ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଏବଂ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ, ସଂସଦର ବରିଷ୍ଠ ସଦସ୍ୟ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ଏବଂ ଅନୁଷ୍ଠାନର ସାଧାରଣ ସମ୍ପାଦକ ହରେକୃଷ୍ଣ ମିଶ୍ର ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅନୁଷ୍ଠାନର କାର୍ଯ୍ୟାବଳୀ ଓ ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ଶତପଥୀ ଅତିଥି ପରିଚୟ ପ୍ରଦାନ କରିବା ସହ ଅନୁଷ୍ଠାନର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖି ମନୋଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରିଆସୁଥିବାରୁ ଆୟୋଜକମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅଭିନେତ୍ରୀ ଭୂମିକା ଦାସ, ଶର୍ମିଷ୍ଠା ଦାସ, ସିମରନ ଏବଂ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବିଜୟ କୁମାର ଆପଟଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କୁମାରୋତ୍ସବ ପରିପ୍ରେକ୍ଷୀରେ ସଂସଦ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାମାନଙ୍କରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପର୍ବ ପରେ ପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାନ୍ଦର ଚାନ୍ଦିନୀ ତଳେ ପରିବେଷଣ କରାଯାଇଥିଲା।
ଆରେ ତୃଷ୍ଣା।
ହଁ ଆକାଶ।
ଦେଖିଲ ନା ପ୍ରକୃତିର କରାଳ ତାଣ୍ଡବ? ସମୟ କେମିତି ଆସେ ଆଉ କେମିତି ଯାଏ।
ହଁ, ଆମେ ତ ତାର ସାକ୍ଷୀ। ଝଡ଼ ଆସିଲା, ଝୁଲେଇ ଦେଇଗଲା ଏଇ ପୃଥିବୀକୁ। ସମୟର ମହାସ୍ରୋତରେ କିଏ କୁଆଡ଼େ ଭାସିଗଲେ।
ଏଇ ତ ସତ୍ୟ। ଏଇ ଚିରନ୍ତନ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସୃଷ୍ଟି ଆଉ ବିଲୟ ଭିତରେ ସ୍ଥିର ରହିବା ହିଁ ଜୀବନ। ଏଇ ମହାପ୍ରଳୟ ସ୍ରୋତରେ ଆମେ ସବୁ ନିମିତ୍ତ ମାତ୍ର।
ଝଡ଼ ଆସିଛି, ଚାଲି ଯାଇଛି। ବାତ୍ୟା ଆସିଛି, ଚାଲି ଯାଇଛି, କିନ୍ତୁ
କିନ୍ତୁ ସ୍ଥିର ରହିଯାଇଛି ସୂର୍ଯ୍ୟ, ତାରା ଆଉ
କିଏ?
ଦର୍ଶକ ଜାଣିଥିବେ।
ଟିକେ ଦର୍ଶକଙ୍କୁ ପଚାରିବା।
ଜହ୍ନ ଜହ୍ନ ଜହ୍ନ
ଜହ୍ନ ଜହ୍ନ ଜହ୍ନ
ଜହ୍ନ ଜହ୍ନ ଜହ୍ନ ଜହ୍ନ
ଜହ୍ନ ଜହ୍ନ ଜହ୍ନ
ଜହ୍ନ।
ଜହ୍ନ।
ହଁ, ଜହ୍ନ।
ଆମର ପ୍ରେରଣାର ଉତ୍ସ।
ଏଇ ଜହ୍ନ ସ୍ମୃତି ଆଉ ବିସ୍ମୃତିର ଅନ୍ତରଙ୍ଗ ସାଥୀ।
ଏଇ ଜହ୍ନ ମିଳନ ଆଉ ବିଚ୍ଛେଦର ସଜଡ଼ା ସାଇତା କାହାଣୀ।
ଏଇ ଜହ୍ନ ଅବୁଝା ଶିଶୁର ନିବିଡ଼ ସମ୍ପର୍କର ମାମୁଁ।
ଏଇ ଜହ୍ନ ପ୍ରେମିକ ପ୍ରେମିକାର ନିବିଡ଼ ହୃଦୟର ସ୍ପନ୍ଦନ।
ଏଇ ଜହ୍ନ ଦିଗହଜା ବାଟୋଇର ଚାଲିବାର ସାଥୀ।
ଏଇ ଜହ୍ନ। ଆରେ ତୃଷ୍ଣା, ଆଜି ପରା କୁମାର ପୂର୍ଣ୍ଣିମା, ଚାନ୍ଦ ପୂଜା କରିବାନି?
ତେବେ ଆସ,
ଚାନ୍ଦ ପୂଜା କରିବା।
କୁଆର ପୁନେଇ ଜହ୍ନଲୋ ବଉଳ ବେଣୀ, ବଉଳ ବେଣୀ, ଆସ ଗୋ ବଉଳ ସଙ୍ଗାତ, ଚାନ୍ଦ ପୂଜା ବେଳ ହେଲାଣି, ସଞ୍ଜ ନଈ ନଈ ଆସିଲାଣି, ସଞ୍ଜ ନଈ ନଈ ଆସିଲାଣି।
ଚାନ୍ଦର ଚାନ୍ଦିନୀ ତଳେ, welcome, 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 Shrikshetra ସାଗର କୂଳେ, welcome, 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 ଚାନ୍ଦର ଚାନ୍ଦିନୀ ତଳେ, welcome, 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 Shrikshetra ସାଗର କୂଳେ, welcome, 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 welcome.
आइए, पधारिए, आपका स्वागतम सुस्वागतम।
आइए, पधारिए, आपका स्वागतम सुस्वागतम।
ଆଜି କୁଆର ପୁନେଇ ତିଥିରେ
ସୁନାର ବେଳା ଭୂଇଁରେ।
Welcome, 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 welcome.
ସାଗରକୁ ସାକ୍ଷୀ ରଖି କଥା ଆଜି ଦଉଛି, ସାରା ଜୀବନ ସାଥିରେ ମୁଁ ରହିବି କହୁଛି, ରହିବି କହୁଛି।
କଥା ଦେଲି, କଥା ଦେଲି, ତମ କଥା ରଖିବି, ଜୀବନର ସୁଖ ଦୁଃଖ ତମ ସାଥେ ବାଣ୍ଟିବି, ତମ ସାଥେ ବାଣ୍ଟିବି। ନୀଳ ଆକାଶର ଜହ୍ନଟିଏ ହାତ ଠାରି ପାଶେ ଡାକୁଥାଏ, ନୀଳ ଆକାଶର ଜହ୍ନଟିଏ ହାତ ଠାରି ପାଶେ ଡାକୁଥାଏ। ଆରେ ରେ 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 ରେ, ଆରେ ରେ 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 ରେ, ଆରେ ଜହ୍ନ, ଆହା ଆହା, ଜହ୍ନ ମାମୁଁ, ଓହୋ ଓହୋ, ଜହ୍ନ ମାମୁଁ, ଆରେ ଆ, ଜହ୍ନ ମାମୁଁ, ଆରେ ଆ, ସରଗ ଓହ୍ଲେଇ ଆ, ସାଗର କୂଳକୁ ଆ,
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ସୋନି ହାତରେ ପଡ଼ରେ ଖସି। ସୋନି ସୋନି।
ଅଝଟ ହୁଅନା, ମୋ କଥା ଶୁଣୁନା।
ରୁଷି ତୁ ଜାନା, ପାଖକୁ ଆନା।
ସୋନି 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 ମାଇ ସୋନି।
ଛନକା ଛପାଇ ଛାତିରେ, ପ୍ରୀତି ଭେଜା ମନ ସାଥିରେ, ବୁଝି ଯା ଚାଲି ଯା ଯା। ଛନକା ଛପାଇ ଛାତିରେ, ପ୍ରୀତି ଭେଜା ମନ ସାଥିରେ, ଆସିବ କି ସେ ପକ୍ଷୀ ରାଜ ଚଢ଼ି, ଆସିବ କି ସେ ପକ୍ଷୀ ରାଜ ଚଢ଼ି, କୁଆର ପୁନେଇ ରାତିରେ। କିଣି ନେବ ମନ ସାଥିରେ, କୁଆର ପୁନେଇ ରାତିରେ।
ପରେ ପରେ ଭୁବନେଶ୍ୱରରୁ ଆସିଥିବା ଦଶାବତାର ନାଟ୍ୟଶାଳା ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରାଜସ୍ଥାନୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଓଲିଉଡର ପ୍ରଚ୍ଛଦପଟ ଗାୟକ ତିଲକ ଚକ୍ରବର୍ତ୍ତୀ ଏବଂ ସୋନାଲି ନନ୍ଦ ସଙ୍ଗୀତ ପରିବେଷଣ କରିଥିଲେ। ଉଭୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଦର୍ଶକ ଝୁମୁଥିବାର ଦେଖିବାକୁ ମିଳିଥିଲା। ସୋମବାର ଅପରାହ୍ନରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଏଥିରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ବିଶେଷ ସୂଚନା ଆମର ହସ୍ତଗତ ହୋଇନାହିଁ। ଯେଉଁ ଅଘଟଣ ଆଶଙ୍କା କରାଯାଉଥିଲା, ମହାକାର୍ତ୍ତିକର ପ୍ରଥମ ଦିନରେ ତାହା ହିଁ ଘଟିଛି। ସୋମବାର ପ୍ରତ୍ୟୁଷରେ ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ଜଣେ ବୃଦ୍ଧା ହବିଷ୍ୟାଳି ଗୋଡ଼ ଖସିଯିବାରେ ବୁଡ଼ି ଯାଇଥିଲେ। ଅପରାହ୍ନରେ ମୃତ ଶରୀର ଭାସିବାରେ ଏହା ଜଣାଯାଇଥିଲା। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତା ହବିଷ୍ୟାଳିଙ୍କ ପରିଚୟ ମିଳିପାରିନାହିଁ। ସୋମବାର ମଧ୍ୟାହ୍ନ ସମୟରେ ଫିଲ୍ମ ଷ୍ଟାଇଲରେ ନକଲି ପୁଲିସଙ୍କ ଦ୍ୱାରା ସ୍ଥାନୀୟ କଲେଜ ଛକଠାରେ ମା ଓ ଝିଅଙ୍କଠାରୁ ଅଳଙ୍କାର ଓ ଟଙ୍କା ଲୁଟ୍ ହୋଇଥିବା ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୁଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି।
ବନ ବିଭାଗ ପକ୍ଷରୁ ରବିବାର ଦିନ ଚଢ଼ଉ କରାଯାଇ ଏକ କାଠପଟା ବୋଝେଇ ଭ୍ୟାନକୁ ଜବତ କରାଯାଇଛି। ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଛି। ମାମଲାରେ ଅଭିଯୁକ୍ତ ବ୍ରହ୍ମଗିରି ଥାନା ଅଧୀନ କୁସୁପୁର ଗ୍ରାମର 35 ବର୍ଷୀୟ ପଦ୍ମଚରଣ ବେହେରାଙ୍କୁ ଗିରଫ କରାଯାଇଛି। ସେ କାଠପଟା ନେଇ ବଜଙ୍ଗା ଯାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରବିବାର ଭୋର 4ଟାରେ ଚଢ଼ଉ କରିଥିଲେ ବନ ଅଧିକାରୀମାନେ। OD 13L 4206 number ବିଶିଷ୍ଟ ପିକଅପ୍ ଭ୍ୟାନକୁ ଅଟକାଇବା ପରେ ତାକୁ ବନ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଗାଡ଼ିର ଡ୍ରାଇଭର କାଠ ଓ ପଟାର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ତାହା ବେଆଇନ ବୋଲି ଜଣାପଡ଼ିଥିଲା। ପରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।